ବିଜୁ ପକ୍କାଘର ଯୋଜନାରେ ଆସିଲା ବଡ଼ ଅପଡେଟ୍, ସାମିଲ ହେଲେ 5000 ପରିବାର। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ବିଜୁ ପକ୍କାଘର ଯୋଜନାରେ ଆସିଲା ଅପଡେଟ୍, ନୂଆ ଲିଷ୍ଟରେ ସାମିଲ ହେଲେ 5000 ପରିବାର। ଦେଖନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ବିଜୁ ପକ୍କାଘର ସମ୍ପର୍କରେ ଜାଣିଥିବେ। ଏହି ବିଜୁ ପକ୍କାଘର ଯୋଜନାରୁ ବହୁତ ଲୋକମାନେ ଉପକୃତ ହୋଇଛନ୍ତି। ଯେଉଁ ଲୋକମାନେ ନିଜର ଗୋଟିଏ ଘର ତିଆରି କରିବା ପାଇଁ ବହୁତ କଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବହୁତ ଲାଭକାରୀ ଅଟେ। ଏହି ଯୋଜନା ଦ୍ୱାରା ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି ଓ ଏହା ବ୍ୟତୀତ ଏହି ଯୋଜନାରେ ବହୁତ ଲୋକମାନେ ନିଜର ପ୍ରସ୍ତୁତି କରିବା ପାଇଁ ବହୁତ ସହାୟତା ମଧ୍ୟ ପାଉଛନ୍ତି। ସରକାରଙ୍କର ଏହି ଯୋଜନାରେ ମଧ୍ୟମ ବର୍ଗର ଲୋକମାନେ ଉପକୃତ ହୋଇଛନ୍ତି। ଯଦି ଏହି ବିଜୁ ପକ୍କାଘର ଯୋଜନା ବିଷୟରେ କହିବା, ବିଶେଷ କରି ବହୁତ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିଛନ୍ତି। ମିଳୁଥିବା ବିଶେଷ ସୂତ୍ରରୁ ଏହି ଯୋଜନା ମାଧ୍ୟମରେ ଏହି ବର୍ଷ ବହୁତ ଲୋକଙ୍କୁ ଘର ମିଳିବା ପାଇଁ ଯାଉଛି। ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି ଓ ସେମାନେ ଯଦି ଏହି ଯୋଜନା ପାଇଁ ଉପଯୁକ୍ତ ହୋଇଥିବେ, ତେବେ ଆପଣମାନଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଆପଣଙ୍କର ଏଲିଜିବୁଲ୍ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେଖିବେ, ଆପଣମାନଙ୍କୁ ଚଳିତ ବର୍ଷରେ ଘର ପ୍ରସ୍ତୁତ କରିବା ପାଇଁ ସରକାର ଆପଣମାନଙ୍କୁ ଅର୍ଥ ସହାୟତା କରିବେ। ଏହି ମାସର ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଆବେଦନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଯୋଜନାରେ ଅଧୀନରେ ଅର୍ଥ ସହାୟତା ମିଳିପାରିବ, ଯାହାଦ୍ୱାରା ଆପଣମାନେ ବିଜୁ ପକ୍କା ଘର ଅଧୀନରେ ପକ୍କା ଘର ତିଆରି କରିପାରିବେ। ଏହା ବ୍ୟତୀତ ରାସନ କାର୍ଡ଼ରେ ମଧ୍ୟ ଏହି ମାସରେ କିଛି ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏହି ରାସନ କାର୍ଡ଼ ପାଇଁ ଯେଉଁ ଲୋକମାନେ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଥିବେ, ସେମାନଙ୍କୁ ଏହି ରାସନ କାର୍ଡ଼ରୁ ହଟାଇ ନେବା ପାଇଁ କୁହାଯାଉଥିବା ବେଳେ ଏହା ଉପରେ ବହୁତ ଶୀଘ୍ର ସରକାରଙ୍କ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ବଟନକୁ ନିହାତି ଭାବରେ ପ୍ରେସ୍ କରିବେ। ଧନ୍ୟବାଦ, ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।